ପ୍ରଦୂଷିତ ହେଉଛି ଚିଲିକା। ଇକୋସିଷ୍ଟମ ଉପରେ ବଡ଼ ପ୍ରଭାବ ପକାଉଛି ବେଆଇନ ଘେରି। ହାଇକୋର୍ଟ ଓ ଏନ୍ଜିଟି ନିର୍ଦ୍ଦେଶକୁ ଫୁ। ମାଫିଆଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଆରମ୍ଭ ହେଲାଣି ପ୍ରତିବାଦର ସ୍ୱର। ବର୍ଷାରେ ବେହାଲ ମାଲକାନଗିରି। ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ। ପୋଟେରୁ କନ୍ୟାଶ୍ରମ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଚାଲୁଛି ପାଣି। ଏପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କୋରାପୁଟରେ ଲଗାଣ ବର୍ଷା। 2 ଦିନ ପାଇଁ ଟ୍ରେନ୍ ଚଳାଚଳ ବାତିଲ। ଲକ୍ଷ୍ମୀପୁରରେ ଭୂସ୍ଖଳନ ସାଙ୍ଗକୁ ଧସିଲା ବଡ଼ ପଥର, ଯାତାୟାତ ପ୍ରଭାବିତ। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏପଟେ କଟକରେ ଅଟୋ ଭିତରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ରେଡ୍। ଅନୁଗୁଳ, ଗଞ୍ଜାମ, ଭୁବନେଶ୍ୱର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ। ଛତିଶଗଡ଼ ବିଜାପୁର ଏନକାଉଣ୍ଟର। କମ୍ବିଂ ଅପରେସନ ବେଳେ ନ୍ୟାସନାଲ ପାର୍କ ଜଙ୍ଗଲରେ ବିସ୍ଫୋରଣ। ଆଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ, 3 ଗୁରୁତର। ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛି ସମୟ ମଧ୍ୟରେ ମେଡିକାଲରୁ ହେବେ ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।